ଦାୟିତ୍ୱ ନେଇଛନ୍ତି ଭାରପ୍ରାପ୍ତ ଡିଜିପି ବିଜୟ କୁମାର ଶର୍ମା। 1986 ବ୍ୟାଚ୍ର ସେ ହେଉଛନ୍ତି ଆଇପିଏସ୍ ଅଫିସର। ତାଙ୍କ ପାଖରେ ରହିଛି 33 ବର୍ଷର ଅଭିଜ୍ଞତା। କିନ୍ତୁ ଆରି ଭିତରେ ତାଙ୍କ ପାଖରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଛି। ଆପଣ ଦେଖନ୍ତୁ, ରାଜ୍ୟରେ କିଭଳି ଭାବରେ ଅପରାଧୀ ସଂଖ୍ୟା ବଢୁଛି, ଅପରାଧ ବଢୁଛି, ମହିଳା ଦୁଷ୍କର୍ମ ସଂଖ୍ୟା ବଢ଼ି ଚାଲିଛି ଏବଂ ସାଇବର ଅପରାଧ ଗୋଟେ ପୋଲିସ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ହେଉଛି। ତା ସହିତ ମହିଳା ଶିଶୁମାନଙ୍କୁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଛି। ଆକୁ ଆମ ନ୍ୟୁଜ୍ ରୁମ୍ ଡିବେଟ୍ ଡିଜିପି ଚ୍ୟାଲେଞ୍ଜ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ମୋ ସହିତ ଯୋଡ଼ି ହୋଇଛନ୍ତି ସଞ୍ଜୀବ ମାରିକ ଅଛନ୍ତି ପୂର୍ବତନ ପୋଲିସ ଡିଜି ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି ଦିଲ୍ଲୀପ ବିଷୋୟୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବରେ ଆଲୋଚନା କରିବା ଏବଂ କ'ଣ ସବୁ ପ୍ରକୃତରେ ଚ୍ୟାଲେଞ୍ଜେସ୍ ରହିଛି। କିନ୍ତୁ ଯେଉଁଭଳି ଭାବରେ ନୂଆ ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ବିଜୟ କୁମାର ଶର୍ମାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି ନଭେଶ କୁମାର ମହାନ୍ତି ଏବଂ ନଭେଶଙ୍କୁ ସେ କ'ଣ କହିଛନ୍ତି ଆସନ୍ତୁ ପ୍ରଥମେ ଶୁଣିବା, ତାପରେ ଆଲୋଚନାକୁ ଫେରିବା।
ଆଜି ଇନଚାର୍ଜରେ ବର୍ତ୍ତମାନ ଡିଜିପି ଇନଚାର୍ଜ ଭାବେ ଯୋଗ ଦେଲେ। ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଗୁରୁ ଦାୟିତ୍ୱ କେମିତି ଦେଖୁଛନ୍ତି ସାର୍? ଏବଂ ଯାହା ଆମେ କ୍ରାଇମ୍ ବ୍ରାଞ୍ଚରେ ଦେଖିଛୁ, କ୍ରାଇମ୍ ଡିଟେକ୍ସନ୍ ଉପରେ ଆପଣଙ୍କର ଗୁରୁତ୍ୱ ସବୁବେଳେ ଥାଏ, ବେଶୀ ଫୋକସ୍ ଦିଅନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ରାଇମ୍ ମଧ୍ୟ ଡିଟେକ୍ଟ ହେଇଛି। ଓଡ଼ିଶା ପୁଲିସର ବର୍ତ୍ତମାନ ସାର୍ କେମିତି ତାକୁ ପରିବର୍ତ୍ତନ ଧାରା ପରିବର୍ତ୍ତନ କରି ଯାଉଛନ୍ତି?
ଦେଖନ୍ତୁ, ଓଡ଼ିଶା ପୁଲିସରେ କ୍ରାଇମ୍ ଡିଟେକ୍ସନର ଭଲ ଟ୍ରେଡିସନ୍ ରହିଛି। ବହୁତ ଭଲ ଅଫିସର ଅଛନ୍ତି ଯେଉଁମାନେ କ୍ରାଇମ୍ ଡିଟେକ୍ସନ୍ ଭଲ କରନ୍ତି। ସେମାନଙ୍କୁ ଅଧିକ ଟ୍ରେନିଂ ଦେବାର ଆବଶ୍ୟକତା ରହିଛି। ପୁଲିସ ଷ୍ଟେସନ ଲେଭେଲରେ ଯେଉଁଠି ଅନୁସନ୍ଧାନଟି ଭଲ ଭାବରେ ହେଇପାରୁନି ବିଭିନ୍ନ କାରଣରୁ, ସେଠି ପୁଲିସ ଷ୍ଟେସନ ଲେଭେଲରେ ଆମେ କେମିତି ଅନୁସନ୍ଧାନ ଭଲ କରିବୁ ସେ ପାଇଁ ପ୍ରଚେଷ୍ଟା କରିବୁ। ମୋ ମତରେ ସବୁଠୁ ବଡ଼ ଜିନିଷ କ୍ରାଇମ୍ ଇନଭେଷ୍ଟିଗେସନ ପାଇଁ ହେଉଛି ଟେକ୍ନୋଲୋଜି। ଯଦି ଆମେ ଟେକ୍ନୋଲୋଜି, ଫର୍ ଇନଷ୍ଟାନ୍ସ କମ୍ପ୍ୟୁଟରାଇଜେସନ୍, CCTNS system ଅଛି, ଫିଙ୍ଗରପ୍ରିଣ୍ଟ ସିଷ୍ଟମ୍ ଅଛି, ଡିଏନ୍ଏର ବ୍ୟବହାର ହେଉଛି ବହୁଳ ଭାବରେ। ଆମେ ଯଦି ଟେକ୍ନୋଲୋଜିକୁ ଆପଣେଇବୁ, ଆମର କ୍ରାଇମ୍ ଇନଭେଷ୍ଟିଗେସନ୍ ନିଶ୍ଚିତ ଭାବରେ ଭଲ ହେବ ଏବଂ କନଭିକ୍ସନ୍ ନିଶ୍ଚୟ ଭଲ ହେବ। ମୁଁ ଚାହିଁବି ଯେ ପ୍ରତ୍ୟେକ ପୁଲିସ କର୍ମଚାରୀ, ହୋମଗାର୍ଡ଼ଠୁ ଆରମ୍ଭ କରି ଡିଏସ୍ପି ପର୍ଯ୍ୟନ୍ତ, ଏଡିସନାଲ ଏସ୍ପି ପର୍ଯ୍ୟନ୍ତ, ଇଭେନ୍ ସିନିୟର ଅଫିସର ମାନେ ଟେକ୍ନୋଲୋଜିକୁ ଆପଣାନ୍ତୁ, ଟେକ୍ନୋଲୋଜିଠୁ ଦୂରେଇ ଯାଆନ୍ତୁନି। ଆମର ଗୋଟେ ଜେନେରାଲ ଟେଣ୍ଡେନ୍ସି ହେଉଛି ଯେ ଟେକ୍ନୋଲୋଜିଠୁ ଦୂରେଇ ଯିବା, କାରଣ ନୂଆ ଜିନିଷଠୁ ଆମେ ପଛେଇ ଯାଉଛୁ ନା। ଯଦି ଆମ ଘରେ ଆମ ପିଲାମାନେ ଲ୍ୟାପଟପ୍ ବ୍ୟବହାର କରି କମ୍ପ୍ୟୁଟରରେ ସବୁ ପ୍ରକାର କାମ କରୁଛନ୍ତି, ଆମର ଅଫିସର ମାନେ ଇନକ୍ଲୁଡ଼ିଂ ହୋମଗାର୍ଡ଼ କନଷ୍ଟେବଲ ମାନେ, ସେମାନେ ମଧ୍ୟ ଟେକ୍ନୋଲୋଜିକୁ ଆପଣେଇ କାମ କରିବେ। ଏଇଟା ହେଉଛି ମୋର ଲକ୍ଷ୍ୟ।
ସାଇବର କ୍ରାଇମ୍ ବର୍ତ୍ତମାନ ନିହାତି ବଡ଼ ଚ୍ୟାଲେଞ୍ଜ ହେଉଛି। ତାକୁ ସାର୍ ହ୍ୟାଣ୍ଡେଲ୍ କରି ଓଡ଼ିଶା ପୁଲିସ କେତେ ଦୂର ତତ୍ପର ଅଛି ଏବଂ ଆପଣ ମଧ୍ୟ ଆପଣ ପିରିୟଡ଼ରେ ଅନେକ ରିଫର୍ମ ଆଣିଛନ୍ତି, ଆଉ କି ଦରକାର ହେଉଛି ସାଇବର କ୍ରାଇମ୍?
ଦେଖନ୍ତୁ, ପାଖାପାଖି 6ଟା ସାଇବର କ୍ରାଇମ୍ ପୁଲିସ ଷ୍ଟେସନ ପ୍ରତିଷ୍ଠା କରିବାର ଯୋଜନା ହେଇଛି, ଯେଉଁଥିରୁ 4-5ଟା ହେଇଗଲାଣି। ଯେଉଁ ରେଟ୍ରେ ବର୍ତ୍ତମାନ କ୍ରାଇମ୍ ହେଉଛି, ଆଗାମୀ କିଛି ଦିନ ଭିତରେ ଆମକୁ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ସାଇବର କ୍ରାଇମ୍ ପୁଲିସ ଷ୍ଟେସନ କରିବାକୁ ପଡ଼ିବ। ଏବଂ ସାଇବର କ୍ରାଇମ୍ ପୁଲିସ ଷ୍ଟେସନ କେବଳ କଲେ ହେବନି, ସାଇବର ଫୋରେନ୍ସିକ୍ସଟାକୁ ଆମକୁ ଷ୍ଟ୍ରେଙ୍ଗଦେନ୍ କରିବାକୁ ପଡ଼ିବ। ତାର ଅର୍ଥ ହେଉଛି ଯେ ଯେଉଁ କମ୍ପ୍ୟୁଟର କି ହାର୍ଡ଼ ଡିସ୍କ କି ଲ୍ୟାପଟପ୍ କିମ୍ବା ଲ୍ୟାପଟପ୍ ଯାହା ବି ଆମେ ସିଜ୍ କରିବୁ, ତାର ଫୋରେନ୍ସିକ୍ ଏକ୍ଜାମିନେସନ୍ ଖୁବ୍ ଶୀଘ୍ର ଓଡ଼ିଶାରେ ହେଇପାରିବ ଏବଂ ତଦନ୍ତରେ ଫୋରେନ୍ସିକ୍ ଏକ୍ସପର୍ଟମାନଙ୍କର ସାହାଯ୍ୟ ମିଳିପାରିବ। ସେ କ୍ୟାପାସିଟିଟା ବି ଆମକୁ ବଢ଼ାଇବାକୁ ପଡ଼ିବ।
ସାର୍, ବର୍ତ୍ତମାନ ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି, ଭାବୁଛନ୍ତି ପ୍ରଥମେ ତାପରେ ଗୁରୁତ୍ୱ ଆପଣଙ୍କ ବେଶୀ ରହିବ? ଏବେ ରିସେଣ୍ଟଲି ଯେ କ'ଣ ଚ୍ୟାଲେଞ୍ଜ ଓଡ଼ିଶା ପୁଲିସ ସାମ୍ନାରେ ରହିଛି ସାର୍?
ଦେଖନ୍ତୁ, ଇମିଜିଏଟ୍ ଚ୍ୟାଲେଞ୍ଜ ଭିତରେ ବହୁତ ଜିନିଷ ଅଛି, ଯେଉଁଟା ମୁଁ କହିଲି ଯେ ନକ୍ସଲ ପ୍ରୋବ୍ଲେମ୍ ଅଛି, ଆଗାମୀ ଦିନରେ ପୂଜା ସିଜନ୍ ଆସିଯିବ, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନାନ୍ସ ରହିବ, ଆର୍ବାନ୍ ଏରିଆରେ କ୍ରାଇମ୍ ବଢ଼ୁଛି, ଆର୍ବାନ୍ ଏରିଆରେ ସ୍ନାଚିଂ ହେଉଛି, ଆର୍ବାନ୍ ଏରିଆରେ ଡେକୋଇଟିଜ୍ ଥେଫ୍ଟସ୍ ହେଉଛି, ଯେଉଁଥିରେ ଇନସିକ୍ୟୁରିଟି ହେଉଛି। କଟକ ଭୁବନେଶ୍ୱରରେ ଲୋକମାନେ ଇନସିକ୍ୟୁରିଟି ହେଉଛି ବୋଲି କହୁଛନ୍ତି। ନାରୀ ଏଗେନଷ୍ଟରେ ଯେଉଁ କ୍ରାଇମ୍ ହେଉଛି ବିଭିନ୍ନ ସମୟରେ, ତା ବିଷୟରେ ମଧ୍ୟ ଉଦ୍ବେଗ ଲୋକ ପ୍ରକାଶ କରିଛନ୍ତି। ତେଣୁ ଏଇସବୁ ଜିନିଷକୁ ଆମକୁ ଚ୍ୟାଲେଞ୍ଜକୁ ଫେସ୍ କରିବାକୁ ପଡ଼ିବ।
ଧନ୍ୟବାଦ। ଶୁଣିଥିଲେ ବିକେ ଶର୍ମାଙ୍କର ସବିଶେଷ ପ୍ରତିକ୍ରିୟା। ଆଶା କରାଯାଉଛି ଯେଉଁ ଦାୟିତ୍ୱ ସେ ଗ୍ରହଣ କରିଛନ୍ତି, ପୂର୍ବରୁ ଯେମିତି କ୍ରାଇମବ୍ରାଞ୍ଚ ଏଡିଜି ଭାବେ ସେ ଯେଉଁ ଗୁରୁ ଦାୟିତ୍ୱ ଗ୍ରହଣ କରିଥିଲେ, ତାକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ତେଣୁ ବିକେ ଶର୍ମା କାର୍ଯ୍ୟକାରୀ ଡିଜି ବର୍ତ୍ତମାନ ଅଛନ୍ତି ଆଉ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଆଗକୁ ମଧ୍ୟ ସେଇ ଧାରା ଜାରି ରହିବ। କଟକ ପୋଲିସ ମୁଖ୍ୟାଳୟରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି ଯେଭଳି ଭାବରେ ଶ୍ରୀଯୁକ୍ତ ଶର୍ମାଙ୍କ ପାଇଁ ଏବଂ ଯେଭଳି ଭାବରେ ସାଇବର ଅପରାଧ କଥା କୁହନ୍ତୁ, ଅପରାଧୀଙ୍କ ସଂଖ୍ୟା ଯେମିତି ଆପଣ କହୁଥିଲେ କି ବଢ଼ି ଚାଲିଛି ଏବଂ ଅସ୍ତ୍ରଶସ୍ତ୍ର ଯେଉଁ ଆସୁଛି ତାକୁ କିଭଳି ଜବତ କରାଯିବ ଏବଂ ମହିଳାଙ୍କ ଉପରେ କିଭଳି ଗୁରୁତ୍ୱ ଦିଆଯିବ। ଯେହେତୁ ଆପଣ ଦେଖନ୍ତୁ ଯେଭଳି ଭାବରେ ମହିଳାଙ୍କ ଉପରେ ଦୁଷ୍କର୍ମ କଥା ବଢ଼ି ଚାଲିଛି, ମହିଳା ଅତ୍ୟାଚାର ବଢ଼ି ଚାଲିଛି, ତାପରେ କିଭଳି ରୋକ ଲଗାଯାଇପାରିବ ତାହା ଗୋଟେ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ। ତା ସହିତ ଆପଣ ଦେଖନ୍ତୁ ପୋଲିସ ବିଭାଗରେ ଅନେକ ଗୁଡ଼ିଏ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିଶ୍ଚିତ ଭାବରେ ତ ଯେଭଳି ଭାବରେ ବିଜୟ କୁମାର ଶର୍ମା ଭାରପ୍ରାପ୍ତ ଡିଜିପି ଭାବରେ ଦାୟିତ୍ୱ ନେଇଛନ୍ତି, ଆପଣ କିଭଳି ଦେଖୁଛନ୍ତି ଏବଂ ପ୍ରମୁଖ ଚ୍ୟାଲେଞ୍ଜେସ୍ ସବୁ ତାଙ୍କ ସାମ୍ନାରେ କ'ଣ ରହିବ? ଅନେକ ଗୁଡ଼ିଏ ତ ଚ୍ୟାଲେଞ୍ଜେସ୍ ରହିଛି। ମହିଳାଙ୍କ କଥା କୁହନ୍ତୁ, ସାଇବର ଅପରାଧ, ଅପରାଧୀଙ୍କ ସଂଖ୍ୟା କିଭଳି କମାଯାଇ ପାରିବ, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଛି। ତଥାପି ଆପଣ ପ୍ରମୁଖ ଚ୍ୟାଲେଞ୍ଜେସ୍ କ'ଣ ଦେଖୁଛନ୍ତି? ଯେହେତୁ ତାଙ୍କର 33 ବର୍ଷର ଅଭିଜ୍ଞତା ରହିଛି, ଏ ଅଭିଜ୍ଞତା କେତେ ହେଲ୍ପଫୁଲ୍ ରହିବ?
ତାର ଅଭିଜ୍ଞତା ଯେ ରହୁଛି ସେ ବହୁତ ଭଲ ଅଛି, ମାନେ ଗୋଟେ DGP ପଦ ପାଇଁ ବହୁତ ଉପଯୁକ୍ତ ଅଛନ୍ତି। ଆଉ ସେ ଅଭିଜ୍ଞତା ସେ ପ୍ରକାର ଦରକାର ଗୋଟେ DG ପଦ ସମ୍ଭାଳିବା ପାଇଁ, ତାର ଭାର ସମ୍ଭାଳିବା ପାଇଁ। ଯାହା ମୁଁ ଟିଭିରେ ଦେଖିଥିଲି ତାଙ୍କ ପ୍ରତିକ୍ରିୟା ଯେ ହେଇଛି ଗୋଟେ DG charge ନେଲା ପରେ, ସେ ସ୍ପଷ୍ଟ କହିଛନ୍ତି, ମାନେ ସେଇ ଜିନିଷ ଉପରେ ସେ ଇଏ ମହତ୍ଵ ଦେଇଛନ୍ତି, ଗୁରୁତ୍ୱ ଦେଇଛନ୍ତି ଯାହାର ଦରକାର ଥିଲା। ଆପଣ ଦେଖନ୍ତୁ ସେ କ'ଣ କ'ଣ କହିଲେ। ପ୍ରଥମ ତ ସେ ପ୍ରଥମ କଥା କହିଲା ପରେ କି ମୂଳତଃ ମୁଖ୍ୟ କାର୍ଯ୍ୟ DG ପୁଲିସର, ମାନେ ଗୋଟେ ପୁଲିସର କ'ଣ ହେଉଛି, ଆଇନ ଶୃଙ୍ଖଳା ସମ୍ଭାଳିବା କଥା ଆଉ କ୍ରାଇମ୍ କଣ୍ଟ୍ରୋଲ କରିବା କଥା, ଦୁଇଟା କାମ। ଏଇଟା କହିଲା ପରେ ସେ ସବୁ ପ୍ରଥମ ଦୁଇଟା ଲାଇନ୍ ଯେଉଁ କହିଲେ ହେଉଛି ଗୋଟେ ଓମେନ୍ ଉପରେ କହିଲେ କି କ୍ରାଇମ୍ ଅଗେନ୍ଷ୍ଟ ଓମେନ୍ ଗୋଟେ ବଡ଼ ଚିନ୍ତାର କଥା ବିଷୟ ହେଇଯାଉଛି, ବିଶେଷ କରି କିଛି ଦିନରେ ଦେଖାଯାଇଛି, ତାକୁ ନେଇକରି। ଆଉ ଦ୍ୱିତୀୟ କହିଲା ଅର୍ବାନ୍ କ୍ରାଇମ୍, ଆପଣ ଜାଣିଛନ୍ତି ଅର୍ବାନ୍ କ୍ରାଇମ୍ ଚର୍ଚ୍ଚାରେ ଥିଲା ବର୍ତ୍ତମାନରେ, ଏଇ ଦୁଇଟା ବହୁତ ମହତ୍ଵ ଦେଇଛନ୍ତି ଆଉ ଏଇ ଦୁଇ ବିଷୟକୁ ସେ ନେବେ। ତାପରେ ୟାଙ୍କ ଯେ ଦକ୍ଷତା ଅଛି ତାର ମାନେ कोनो ପ୍ରକାର ଆପଣଙ୍କୁ ସନ୍ଦେହ ହେବା କଥା ନୁହଁ, କାହିଁକି ଯେସମୟ ଇଏ କ୍ରାଇମ୍ IG crime ରହୁଛନ୍ତି, ଏଡିସନାଲ DG crime ରହୁଛି, ସେ ବହୁତ ଗୁଡ଼ିକ ମାନେ ସେନ୍ସେସନାଲ ଆଉ ଗୁରୁତ୍ୱପୂର୍ଣ୍ଣ କେସ୍ ସେ ଡିଟେକ୍ଟ କରୁଛନ୍ତି। ଆପଣଙ୍କୁ ଉଦାହରଣ ଖାଲି ଦେଉଛି କି କେତେ ଗୁଡ଼ିକ କେସ୍ ଯେ ବଢ଼ିଆ କେସ୍ ଗୁଡ଼ିକ ହେଉଛି, ଗୋଟେ ତ ଆପଣ ଦେଖନ୍ତୁ ଅଭିରାମ ସାହୁ, ଯେ ଅଭିମନ୍ୟୁ ସାହୁ, ଯେ ଟିଟଲାଗଡ଼ର ଯେ ମର୍ଡର କେସ୍ ହେଇଥିଲା 2015ରେ ହେଇଥିଲା, ହଁ, ତ ତା ସେ କେସ୍ଟା ଡିଟେକ୍ଟ ଖାଲି ହେଇନି, ତାର କ୍ରାଇମ୍ ବ୍ରାଞ୍ଚ କରିଥିଲେ, ଆଜନା କେସ୍ ଥିଲା, ତାକୁ ମାନେ ବାହାର କଲେ କିଏ ଲାଗୁଛନ୍ତି, ଆଉ ତାକୁ କନଭିକ୍ସନ୍ ବି ହେଇଗଲା।
ଅଭିମନ୍ୟୁ ସାହୁ, ହଁ, ଟୁକୁନି ସାହୁଙ୍କ ସ୍ୱାମୀ, ହଁ।
ସବୁ କଥା ତାକୁ କନଭିକ୍ସନ୍ ବି ହେଇଗଲା। ତ ସେଇଟା ହିଁ ଗୋଟେ ଦକ୍ଷତା ଏଇଟା ଦେଖାଉଛି। ତାପରେ ମୁଁ ଯେ ସମୟ DG ଥିଲି, ଗୋଟେ ଆପଣଙ୍କୁ ମାନେ ବହୁତ ମିଡ଼ିଆରେ କାହିଁ ଆସୁନଥିଲା, ମିଡ଼ିଆ କାହିଁ ଆପଣ ଧ୍ୟାନ ଦେଇନଥିଲା ମୁଁ ଜାଣିନାହିଁ, ଗୋଟେ ଓଡ଼ିଶାରେ ବହୁତ ବଡ଼ ସିରିଏଲ ମର୍ଡର ଚାଲୁଥିଲା। ମାନେ ଯେତେ ଗୁଡ଼ିକ ଯେ ଟ୍ରକ୍ ଯାଉଥିଲା, ଆପଣର ଆଲୁମିନିୟମ ଟ୍ରକ୍ ଯେ ଆରମ୍ଭ ହେଉଥିଲା ସମ୍ବଲପୁରରେ, ଅନୁଗୁଳରେ, ସେ କାଲକାତା ପ୍ରାୟ ଯାଉଥିଲା ଇଗ୍ନୋର୍ସ ନେଇକରି, ମାନେ 4-5 ଲାଖ 10 ଲକ୍ଷର ଇଗ୍ନୋର୍ସ, ବାଟରେ ଟ୍ରକ୍ ଗାୟବ, ଡ୍ରାଇଭର ଗାୟବ, ହେଲ୍ପର ଗାୟବ, ମାନେ ସବୁ ମାନେ ଡିସପିୟର କରି ଯାଉଥିଲା।
ଆଚ୍ଛା।
ଏମିତି 50ଟା କେସ୍ ହେଇଥିଲା। ଆପଣମାନେ ଏଇଟା ସିରିଏଲ କିଲର କମ୍ ଆପଣ ଆଜି ପର୍ଯ୍ୟନ୍ତ ସେ ଉଜାଗର ହେଇନି। ଆଉ ମୁଁ DG ହେଲା ପରେ କ'ଣ ଉଜାଗର କରିଛନ୍ତି, ସିରିଏଲ କେସ୍ ଚଲୁଛି। ତ ଏଇଟା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁଁ ମିଟିଂ ଡାକିଥିଲି, ବସ୍ ଓନର ମାନଙ୍କୁ, ଟ୍ରକ୍ ଓନର ମାନଙ୍କୁ ଡକାଯାଇଥିଲା, ସମ୍ବଲପୁରରୁ ଅନୁଗୁଳରୁ ସବୁ ଡକାଯାଇଥିଲା। ଆଉ ସେ ସମୟ ଆମ କ୍ରାଇମ୍ ADG ଥିଲେ ବିଜୟ ଶର୍ମା।
ଆଜ୍ଞା।
ଆଉ ଏଇଟାରେ ଟେକ୍ନୋଲୋଜି ପ୍ରୟୋଗ କରୁଛନ୍ତି। ଆପଣ ଯେଉଁ ଠିକ୍ କଥା କହିଲେ ଟେକ୍ନୋଲୋଜି, ଏଇଟା ବହୁତ ବଢ଼ିଆ ଟେକ୍ନୋଲୋଜିରେ ଆମେ ଦୁଇଟା
ହଁ ହଁ ଆଜ୍ଞା, ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି।
ମାନେ ଏଇଟା ମାଲିକକୁ ଧରିଛନ୍ତି, ଆଉ ପ୍ରାୟ ଯେ 50 କେସ୍ର ସବୁ ମର୍ଡର ହେଇଯାଇଥିଲେ, ମର୍ଡର ସବୁ ଉଦ୍ଧାର ହେଇଥିଲା।
ତାଙ୍କର ଯୋଉ 33 ବର୍ଷର ଆଜ୍ଞା ଯୋଉ ଯୋଉ ଉଚ୍ଚ ପଦବୀରେ ଥିଲେ, ହଁ ହଁ
ଆଉ ଏଇଟା ଗୋଟେ ବହୁତ ବଡ଼ ଡିକ୍, ସେଠି ଦୁଇଟା ଯେ ଇଣ୍ଡଷ୍ଟ୍ରିର ମାଲିକକୁ ଧରା ପଡ଼ିଥିଲେ, ସେମାନେ ଏଟାକୁ ସେଟଅପ୍ କରନ୍ତି।
ଆଜ୍ଞା, କିନ୍ତୁ ଅନେକ ସଫଳତା ପାଇଛନ୍ତି।
ହଁ, ତାପରେ
ତ ବିଷୟ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ପ୍ରକୃତରେ ଦେଖିବା କି 33 ବର୍ଷର ଅଭିଜ୍ଞତା ଭିତରେ ଯେମିତି ସାର୍ କହୁଥିଲେ କି କ୍ରାଇମବ୍ରାଞ୍ଚ ଯେତେବେଳେ ADG ଥିଲେ ସେତେବେଳେ ମଧ୍ୟ କିଛି ପଦକ୍ଷେପ ନେଇଥିଲେ, ଏବେ ବି ପ୍ରଶଂସାର ପାତ୍ର। ଆପଣ ଦେଖନ୍ତୁ, ଯେତେବେଳେ ଫାୟାର ବିଭାଗରେ ଥିଲେ ସେତେବେଳେ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲେ। ଆପଣ ଦେଖନ୍ତୁ, ଯେଭଳି ଭାବରେ ଚଢ଼ାଉ କରାଯାଉଥିଲା କ୍ଲିନିକ୍ ଉପରେ, ହସ୍ପିଟାଲ ଉପରେ, ବଡ଼ ବଡ଼ ହଲ୍ ଉପରେ, ଯେଉଁ ମଲ୍ ଉପରେ ଏବଂ ଯେଉଁ ବଡ଼ ବଡ଼ ପ୍ରତିଷ୍ଠାନ ଉପରେ। ପୂର୍ବରୁ ଦେଖିବା କି ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉନଥିଲା, କିନ୍ତୁ ତାଙ୍କରି ସମୟରେ ସ୍ୱଚ୍ଛତା ଆସିପାରିଥିଲା ଫାୟାର ବିଭାଗରେ। ଅନେକ ଗୁଡ଼ିଏ ବରିଷ୍ଠତା ହେଲେ ହବନି, ଆପଣ ଦେଖନ୍ତୁ ଦକ୍ଷତା ଥିବା ଦରକାର, ଯୋଉ ଦକ୍ଷତା ଶ୍ରୀଯୁକ୍ତ ଶର୍ମାଙ୍କ ପାଖରେ ରହିଛି।
ଦେଖନ୍ତୁ, ବିକେ ଶର୍ମାଙ୍କର ଦକ୍ଷତା ଉପରେ ପ୍ରଶ୍ନବାଚୀ ଉଠାଇବା କଥା ନୁହଁ।
ହୁଁ ହୁଁ
ତାର କାରଣ ହେଉଛି ତାଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି, ଯେଉଁ 33 ବର୍ଷର ସର୍ଭିସରେ ଯେଉଁ ଏକ୍ସପିରିଏନ୍ସ ଅଛି, ଭେରାଇଟି ଅଫ୍ ଏକ୍ସପିରିଏନ୍ସ ରହିଛି। ପ୍ରଥମ କଥା, ସେ ଭୁବନେଶ୍ୱରରେ 4 ବର୍ଷ କାଳ କଟକ ଭୁବନେଶ୍ୱରର କମିଶନର ଥିଲେ, ସବୁଠାରୁ ସର୍ବାଧିକ କାଳ ରହିଥିଲେ ଏବଂ ଅର୍ବାନ ପୋଲିସିଂରେ ବହୁତ ବଡ଼ ସେ ପରିବର୍ତ୍ତନ ଆଣିଥିଲେ। ଅର୍ବାନ ପୋଲିସିଂରେ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଥିଲେ ସେତେବେଳେ, ପ୍ରଥମ କଥା। ଦ୍ୱିତୀୟ କଥା, ସେ କ୍ରାଇମ୍ ବ୍ରାଞ୍ଚର ଥିଲେ, ଯେମିତି କହୁଥିଲେ କ୍ରାଇମ୍ ବ୍ରାଞ୍ଚର ADG ଥିଲେ ସେ ସେତେବେଳେ। ସେତେବେଳେ ବି ତାଙ୍କର ଭଲ ଡିଟେକ୍ସନ୍ ସେତେବେଳେ ହେଇଥିଲା।
ଭଲ ଭଲ ଡିଟେକ୍ସନ୍।
ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସେ CBIରେ ବି ବହୁତ ବର୍ଷ ଧରିକି କାମ କରୁଥିଲେ, ପାଖାପାଖି 6-7 ବର୍ଷ ଧରିକି CBIରେ ଥିଲେ।
ହୁଁ ହୁଁ
ଏବଂ କେବଳ CBIରେ ନୁହଁ, CBIର ତିନିଟା ୱିଙ୍ଗ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ୱିଙ୍ଗ ଥିଲା, ଆପଣଙ୍କର anti corruption wing, Crime wing and economic offence wing, ଏ ତିନିଟା ୱିଙ୍ଗରେ ସେ କାମ କରିଛନ୍ତି। ତିନିଟା ୱିଙ୍ଗରେ ତାଙ୍କର ଏକ୍ସପିରିଏନ୍ସ ରହିଛି ଏବଂ ସେଇ ଯେଉଁ ଏକ୍ସପିରିଏନ୍ସ, ଏଇ ଯେଉଁ ଅର୍ବାନ୍ ପୋଲିସିଂ, କ୍ରାଇମ୍ ବ୍ରାଞ୍ଚ ଏବଂ CBI anti corruption experience ନିଶ୍ଚିତ ଭାବରେ ଓଡ଼ିଶା ପୋଲିସର ଯେଉଁ ଲିଡରସିପ୍କୁ ଏନରିଚ୍ କରିବ। ଓଡ଼ିଶା ପୋଲିସ ବାହିନୀକୁ ନିଶ୍ଚିତ ଭାବରେ ବହୁତ ଭଲ ଲିଡରସିପ୍ ମିଳିବ, ଏଥିରେ କୌଣସି ଦ୍ୱିମତ ହେବାର କଥା ନାହିଁ।
ହୁଁ ହୁଁ
ଏବଂ ଆଉ ଗୋଟେ ଜିନିଷ ଆପଣ ଦେଖିବେ ଯେ ଜଣେ ପୋଲିସ ଅଫିସର ହିସାବରେ ତାଙ୍କର ପପୁଲାରିଟି ବହୁତ ଅଛି ଓଡ଼ିଶାରେ ଏବଂ ବହୁ ବର୍ଷ ଧରିକିରି ସେ ବିଭିନ୍ନ ପଦପଦବୀ ରହିଛନ୍ତି, କିନ୍ତୁ ସବୁଠି ତାଙ୍କର ପପୁଲାରିଟି ରହିଛି ପୋଲିସ ଅଫିସର ହିସାବରେ। ତ ସେଇ ପପୁଲାରିଟି ହିଁ ପୋଲିସକୁ ଗୋଟେ ଇମେଜ ବିଲ୍ଡଅପ୍ କରିବାରେ ବହୁତ ସାହାଯ୍ୟ କରିବ ଏବଂ ପୋଲିସ ଇମେଜ ଆଜିକାଲି ଦିନରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। କ୍ରାଇମ୍ ସଲ୍ଭ କରିବାରେ, କ୍ରାଇମ୍କୁ ରୋକିବାରେ ପୋଲିସର ଇମେଜ ବି ବହୁତ ବଡ଼ ଗୋଟେ ଆବଶ୍ୟକତା ରହିଛି, କାହିଁକିନା ପୋଲିସ ଉପରେ ଯଦି ସାଧାରଣ ଲୋକଙ୍କର ବିଶ୍ୱାସ ନ ରହିବ, କ୍ରାଇମ୍ ଡିଟେକ୍ସନ୍ ହେଇପାରିବନି, କ୍ରାଇମ୍ ପ୍ରିଭେନ୍ସନ୍ ହେଇପାରିବନି।
ଆଜ୍ଞା।
ତେଣୁକରି ଏଇ ଯେଉଁ ଆଉ ଏବଂ ସେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ତାଙ୍କ ଇଣ୍ଟରଭ୍ୟୁରେ ଯେ ଆମେ 5Tକୁ ୟୁଜ୍ କରିବୁ, ଟେକ୍ନୋଲୋଜିକୁ ୟୁଜ୍ କରିବୁ।
ହୁଁ ହୁଁ
ବାସ୍ତବିକ ଭାବରେ ସେ ବଡ଼ ସ୍ୱୀକାର କରିଛନ୍ତି ଯେ ଓଡ଼ିଶା ପୋଲିସ ଟେକ୍ନୋଲୋଜି ଆଗରେ ଯାଉଛି, ଓଡ଼ିଶା ପୋଲିସ ପଛରେ ରହିଯାଇଛି ଏବଂ ସେଇ ଟେକ୍ନୋଲୋଜିକୁ ଆମକୁ ବର୍ତ୍ତମାନ ଓଡ଼ିଶା ପୋଲିସକୁ ଟେକ୍ନୋ ସାଭି କରିବାକୁ ପଡ଼ିବ ଏବଂ ଟେକ୍ନୋ ସାଭି କରିବାକୁ ହେଲେ ସବୁ କ୍ଷେତ୍ରରେ, ଇନଭେଷ୍ଟିଗେସନ୍ କ୍ଷେତ୍ରରେ, ପ୍ରସିକ୍ୟୁସନ୍ କ୍ଷେତ୍ରରେ ଏବଂ କ୍ରାଇମ୍ ପ୍ରିଭେନ୍ସନ୍ କ୍ଷେତ୍ରରେ ଟେକ୍ନୋଲୋଜିକୁ ବ୍ୟବହାର କରିବାକୁ ପଡ଼ିବ। ଏବଂ କହୁଥିଲେ, ଗୋଟେ ଉଦାହରଣ ଦେଉଥିଲେ ଯେ ଟେକ୍ନୋଲୋଜି ବ୍ୟବହାର କରିକି ଏମିତି ସିରିଏଲ କିଲରର ଗୋଟେ କେସ୍ଟାକୁ ସଲ୍ଭ କରାଯାଇପାରିଲା, ସେମିତି ଟେକ୍ନୋଲୋଜି ବ୍ୟବହାର କଲେ ବହୁତ ଗୁଡ଼ିଏ କେସ୍ ସଲ୍ଭ ହେଇପାରିବ। ଏବଂ ଆଜିକା ଦିନରେ ଆପଣ ଦେଖନ୍ତୁ, ଛୋଟିଆ ଘଟଣା, ଗୋଟେ CCTV footage ପୋଲିସକୁ ଏତେ ସାହାଯ୍ୟ କରୁଛି କ୍ରାଇମ୍ ଡିଟେକ୍ସନରେ ଏବଂ କ୍ରାଇମ୍ ପ୍ରସିକ୍ୟୁସନରେ। ଦ୍ୱିତୀୟ ଜିନିଷ, ଗୋଟେ ସେଲ୍ ଫୋନ୍, ଆପଣ ଦେଖିବେ ଅଧିକାଂଶ ଅପରାଧୀ କେବଳ ସେଲଫୋନ୍ ୟୁଜ୍ କରିକି ଧରା ପଡ଼ିଯାଉଛନ୍ତି।
ହୁଁ ହୁଁ
ତ ଏଇସବୁ ଜିନିଷରେ ବର୍ତ୍ତମାନ ପୋଲିସକୁ କାମ କରିବାକୁ ପଡ଼ିବ ଏବଂ ଯେଉଁଟା ସେ କହୁଛନ୍ତି ସେଇଟାକୁ ତା ଉପରେ ଗୁରୁତ୍ୱ ଦେବେ। ତାଙ୍କର ଆହୁରି 2 ବର୍ଷ ତାଙ୍କର କ୍ୟାରିୟର ଅଛି ଏବଂ ଆଶା କରିବା ଯେ ଓଡ଼ିଶା ପୋଲିସକୁ ଗୋଟେ ଭଲ ଲିଡରସିପ୍ ମିଳିବ।
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମାରିକି, ଆପଣଙ୍କ ପାଖକୁ ଆସିବି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଆପଣ ଦେଖନ୍ତୁ ମହିଳାଙ୍କ ଉପରେ ଯେଉଁଭଳି ଭାବରେ ଦୁଷ୍କର୍ମ ମାମଲା ବଢି ଚାଲିଛି, ଆପଣ ଦେଖନ୍ତୁ ଭାରତ ବର୍ଷରେ ରାଇଜିଂ ଟ୍ରେଣ୍ଡ ଭାବରେ ଏଇ ଯୋଉ ଦୁଷ୍କର୍ମ ମାମଲା ବଢି ଚାଲିଛି, ଓଡ଼ିଶାରେ ମଧ୍ୟ ସେଇ ସମାନ ଚିତ୍ର ବା ଅନୁରୂପ ଚିତ୍ର ଦେଖିବାକୁ ମିଳୁଛି। ଯେତେବେଳେ ଡକ୍ଟର ଆର୍.ପି. ଶର୍ମାଙ୍କ ସମୟରେ ପ୍ରଥମ କରି ପରୀ କ୍ୟାମ୍ପେନ୍ କରାଯାଇଥିଲା, ଆପଣ ଦେଖନ୍ତୁ ଜିଲ୍ଲା ସ୍ତରରେ ଆକୁ କିଭଳି ଭାବରେ କ୍ୟାମ୍ପେନ୍ କରାଗଲା, ସଚେତନତା କରାଯାଉଥିଲା। ତ ଆକୁ କିଭଳି ଭାବରେ ମେଣ୍ଟେନ୍ କରାଯାଇପାରିବ ଏବଂ ମହିଳାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ମହିଳା ଯେଉଁ ଦୁଷ୍କର୍ମ ଘଟଣା ବଢି ଚାଲିଛି ତାପରେ କିଭଳି ରୋକ ଲଗାଯାଇପାରିବ, ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ବୋଲି ଆପଣ ଭାବୁନାହାନ୍ତି ବିଜୟ କୁମାର ଶର୍ମାଙ୍କ ପାଇଁ?
ସେ ତ କହିଛନ୍ତି, ସେ ନିଜେ କହିଲେ ପ୍ରଥମ ଲାଇନଟା ହେଉଛି ମହିଳା ଚ୍ୟାଲେଞ୍ଜଟା। ଦୁଇଟା ପଏଣ୍ଟ କହିଲା ପରେ ସେଇଟା କହିଛନ୍ତି। ଆଉ ଆପଣ ଜାଣିବା କଥା, ଯେତେବେଳେ ସେ କ୍ରାଇମରେ ଚାର୍ଜ ଥିଲେ ତ ପ୍ରଥମ ମହିଳା ଯେ RD ଓମେନ୍ସର ଗୋଟେ ଝିଅର ମାନେ ନିର୍ଯାତନା କଥା ଆଉ ସାଇବର ଫୋନରେ ତାକୁ ବରଖାସ୍ତ କରିଦେଇଥିଲେ, ତ ସେଇ ଟେକ୍ନୋଲୋଜି ୟୁଜ୍ କରିକି ଡିଟେକ୍ଟ କରିକି କନଭିକ୍ସନ କରାଇଛନ୍ତି। ଅଗେନ୍ ସେଇଟା ପ୍ରଥମ ହେଉଛି। ଯେ ସମୟ ଆମର কোনো ଇଏ ସାଇବର ପୋଲିସ ଷ୍ଟେସନ ନଥିଲା, କ୍ରାଇମ୍ ବ୍ରାଞ୍ଚ ହିଁ ଦେଖୁଥିଲା।
ହୁଁ ହୁଁ
ତ ସେଇଟା ତାର ପ୍ରଥମ କ୍ରେଡିଟ୍ ଅଫ୍ ମାନେ କାହାକୁ ଯାଉଛି? ଗୋଟେ ପୁଲିସ ଅଫିସରକୁ କି ସାଇବର ମାନେ ଟେକ୍ନୋଲୋଜି ୟୁଜ୍ କରିକି ଗୋଟେ ସାଇବର କ୍ରାଇମ୍ ଦ୍ୱାରା ଗୋଟେ ମହିଳାର ନିର୍ଯାତନାକୁ କେମିତି ସେ ଇଏ କରିଥିଲେ, ଯାଞ୍ଚ ପଡ଼ତାଳ କରିଥିଲା, କେମିତି ଯିଏ ଆକ୍ୟୁଜ ଅଛନ୍ତି ତାକୁ ସଜା ବି ଦିଆଯାଇଥିଲେ। ସେଇଟା ଗୋଟେ ବହୁତ ବଡ଼ ଜିନିଷ। ତାପରେ ଆଉ ଗୋଟେ ଟେକ୍ନୋଲୋଜି, ବହୁତ ବଡ଼ କ୍ରାଇମ୍ ଚଳୁଥିଲା ଇଏ ଡ୍ରଗ୍ କଣ୍ଟ୍ରୋଲ ଉପରେ, ଡ୍ରଗ୍ସ ବ୍ୟବସାୟ ଉପରେ। ଦୁଇଟା ନାଇଜେରିଆନକୁ ଦିଲ୍ଲୀରୁ ଧରିକି ଆଣିଥିଲେ, ମନେ କରନ୍ତୁ, ଦିଲ୍ଲୀରେ ଦୁଇଟା ନାଇଜେରିଆନକୁ ଧରି ଆଣିଥିଲେ।
ଆଜ୍ଞା, ହଁ,
ସେ ସମୟ ଆଡିସନାଲ ଯିଏ କ୍ରାଇମ୍ ଥିଲେ ଇଏ, ତ ସେଇଟା ହେଉଛନ୍ତି ପୁରା ଡ୍ରଗ୍ର ତାର ପୁରା ମାଫିଆ ଥିଲେ, ପୁରା ଓଡ଼ିଶାର ତାର ନେଟୱାର୍କିଂ ଥିଲେ। ତ ସେଇଠୁ ନେଟ୍ ଏଇସବୁ ଟେକ୍ନୋଲୋଜି ୟୁଜ୍ କରିକି ତାକୁ ଲିଙ୍କ କରିକି ତାକୁ ଦୁଇଟା ନାଇଜେରିଆନକୁ କରିଛନ୍ତି, ସେ ଦେଇଛନ୍ତି।
ଟେକ୍ନୋଲୋଜିକି ସେ ବେଶୀ ଗୁରୁତ୍ୱ ଦଉଥିଲେ। ଆଜି ମଧ୍ୟ ସେ 5T କଥା କହିଛନ୍ତି।
ଆଉ ଗୋଟେ ସିବିଆଇରେ ବହୁତ ବଢ଼ିଆ କଥା କହିଲେ କି ସିବିଆଇ ଥିଲେ, ସିବିଆଇ ସମୟରେ ହି ଅଗେନ୍ ୟୁଜ୍ ଟେକ୍ନୋଲୋଜି। ଆପଣ ମାନୁଥିବେ ଗୋଟେ ସରସିକା ଗୋଟେ ବିଶେଷ ଟିମ୍ ହେଇଥିଲା ଫର୍ what? Tiger protection ପାଇଁ। କାହିଁକି ମାନେ ଭାରତର ଗୋଟେ ବହୁତ ବଡ଼ ଚିନ୍ତାଧାରା ଥିଲା କି ଏଇ ଯେଉଁ ମାନେ ରେୟାର ସ୍ପିସି ଯେ ଏକ୍ସଟିଙ୍କ୍ଟ ହେବା ଯାଉଛି, ମାନେ ଖତମ ଦେଖିବା ବହୁତ ଆସ୍ତେ ଆସ୍ତେ ବହୁତ କମିଗଲା ଆମର ରୟାଲ ବେଙ୍ଗାଲ ଟାଇଗର ଯେ ଥିଲା ଆମ ଇଣ୍ଡିଆ ସ୍ପେସିସ୍ଟା।
ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ତ ୟାକୁ ଗୋଟେ ଟିମ୍ କରିକି ସିବିଆଇ ଯାଞ୍ଚ କଲା କି କେମିତି, ତ he is ଆଉ ସେ ମାନେ ସେଇଟାକୁ ବହୁତ ସଫଳ ହେଇଛନ୍ତି, ତାପରେ ବହୁତ ସୁନାମ ପାଇଛନ୍ତି। ଆଉ he is one of the expert on anti poaching drive, ବୁଝିପାରିଲେ, ୱାଇଲ୍ଡ ଲାଇଫ୍ର ପ୍ରୋଟେକ୍ସନ୍ ଆଉ ଆଣ୍ଟି ପୋଚିଂକୁ କେମିତି କରିବେ। ହି ମାନେ ଆକ୍ଲେମ୍ଡ ନନ୍ ସବୁର ମେମ୍ବର ବି ଅଛନ୍ତି, ଏକ୍ସପର୍ଟ ଅଛନ୍ତି। ସେଠି ବି ଟେକ୍ନୋଲୋଜି ୟୁଜ୍ କରିକରି ସେ ବହୁତ ସୁନାମ ପାଇଥିଲେ। ତ ଏହାର ବହୁତ ଦିଗରେ ଏମିତି ଅଛି। ତାପରେ ଆପଣ ଯିଏ କହୁଛନ୍ତି ଯେ ପବ୍ଲିକକୁ ସବୁसे ଇମ୍ପୋର୍ଟାଣ୍ଟ ଅଛି। ଆପଣ ଯେଉଁ ମହିଳା ବିଷୟ କହିଲେ, ପରୀରେ ଆୱେରନେସ୍ ଜାଗୃତ ହେଲା, ପରନ୍ତୁ ବହୁତ ମହିଳା କେସ୍ ଯେ ରିସେଣ୍ଟଲି ଏତେ ମାନେ ନିକଟ ଭବିଷ୍ୟତରେ ଆପଣ ଦେଖିଥିଲେ ଭୂତରେ ଯେ ହେଇଛି, ଯେଠିକି ମହିଳା ନିର୍ଯାତନା ହେଇଛନ୍ତି କି ସେ ଥାନା ଯିବା ପରେ ବି ଥାନା ଯେଉଁ ପ୍ରକାର ରେସ୍ପଣ୍ଡ କରିବା କଥା, କେସ୍କୁ ନେଇକରି ସାଙ୍ଗେ ସାଙ୍ଗେ ଯାଞ୍ଚ ପଡ଼ତାଲ କରିବା କଥା, ତା ବହୁତ ମାନେ ପିପିଲିରୁ ବି ଉଦାହରଣ ନିଅନ୍ତୁ, ଆଉ ବି ଉଦାହରଣ ଅଛି, ରିସେଣ୍ଟ କେସ୍ ଯେ ହେଇଛି। ତ ସେଟାକୁ ନେଇକରି ଗୋଟେ ଇଏ ତ ସେ କ'ଣ କହୁଛନ୍ତି ମହିଳା, ବହୁତ ମୋତେ ଭଲ ଲାଗିଲା, କାହିଁକି ମୋ ଥାନା ବିଷୟରେ ମୋ ଚିନ୍ତା ରହିଲା, କାରଣ ଯେ ମୁଁ ରିଟାୟାର କଲି କି ଆପଣ କ'ଣଟା ଗୋଟେ ରହିଗଲା ଅଫସୋସ କହିଲା, ଅଫସୋସ ଥାନାକୁ ଆଜି ପର୍ଯ୍ୟନ୍ତ ମୁଁ ପିପୁଲ ଫ୍ରେଣ୍ଡଲି କରିପାରିଲା ଯେତେ ବି ପ୍ରେସର ଦେଲା ପରେ। ଇଏ କହୁଛନ୍ତି କି ଥାନା ଗୋଟେ ଚିନ୍ତାର କଥା, ଥାନାରେ ଲୋକ କେମିତି ଯାଉଛନ୍ତି, ତାର ଆଟିଟ୍ୟୁଡ଼ କ'ଣ, କେମିତି ରିଆକ୍ସନ୍ କରିଛନ୍ତି। ତାପରେ ଥାନାର ଗୋଟେ ଲୋକ କେସ୍ ରୁଜୁ କଲା ପରେ ଦୁଇଥର, ତିନି ଥରେ, ଚାରି ଥରେ ଯାଉଛନ୍ତି କି, ଏଇସବୁ ଯେ କଥା ହେଉଛି, ଏସବୁ ନେଇକରି ମାନେ ଆପଣ ଦେଖନ୍ତୁ ତାର ଫୋକସ୍ କ୍ଲିୟର ଅଛି, ମାନେ ପରସେପସନ୍ କି କ'ଣ କରିବ।
ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି
ତାପରେ ତାର ବହୁତ ଏ ଅଫିସରକୁ ଯେ ଆପଣ ଫାୟାର ସର୍ଭିସ ଉଦାହରଣ ଦେଲେ, ସେ ଅଫିସର ଫୁଲ୍ ଅଫ୍ ଇନିସିଏଟିଭ୍, ମାନେ ସବୁ ପ୍ରକାର ଇନିସିଏଟିଭ୍ ରହୁଛି। ତାର କ'ଣ ହେଉଛି କି ମାନେ ସେ ଇନିସିଏଟିଭ୍ ନେବ, ମାନେ ଗୋଟେ ଇଏ ନାହିଁ କି ଯାହା ଅଛି ସିଷ୍ଟମ୍ ଆରାମରେ ବସିକି ଯିବ।
ଷ୍ଟାଟସ୍ କ୍ୱୋ।
ସେ ଷ୍ଟେଟସ୍ ସେ ଇନିସିଏଟିଭ୍ ଯାହା ବି ହେବ, কোনো ଜିନିଷ ହେଲେ ଗୋଟେ ଇନିସିଏଟିଭ୍ ନେବ, ଗୋଟେ ମାନେ କ'ଣ କହୁଛି ନ୍ୟୁ ଥିଙ୍କିଂ, ମାନେ ଚିନ୍ତା କରିକି କେଉଁ ପ୍ରକାରରେ ଗୋଟେ ଦିଗ ଦେଇକରି ସେ ଦିଗ ଦର୍ଶନ ଦେବେ ପୁଲିସକୁ, ବହୁତ ବଢ଼ିଆ, ତାର ଦୁଇ ମତ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କ ପାଖକୁ ଆସିବି। ଇଏ ପ୍ରକୃତରେ ତ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଛି ଏବଂ ନିଜେ ମଧ୍ୟ 5Tକୁ ଗୁରୁତ୍ୱ ଦେଇଛନ୍ତି ଶ୍ରୀଯୁକ୍ତ ଶର୍ମା କହିଛନ୍ତି, କିନ୍ତୁ ଆର ଭିତରେ ଆପଣ ଭାବୁନାହାନ୍ତି, ଦେଖନ୍ତୁ ରାଜଧାନୀରେ କିଭଳି ଭାବରେ ଅପରାଧ ବଢ଼ି ଚାଲିଛି, ଅପରାଧୀଙ୍କ ସଂଖ୍ୟା ବଢ଼ି ଚାଲିଛି, ଲୋକମାନେ ବାହାରକୁ ବାହାରିବାକୁ ସୁରକ୍ଷିତ ମଣୁନାହାନ୍ତି, ରାତିରେ କ'ଣ ଦିନରେ କ'ଣ, ତ ନିଶ୍ଚିତ ଭାବରେ ଆକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ, ନିୟନ୍ତ୍ରଣ କରାଯିବ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ବୋଲି ଆପଣ ଭାବୁନାହାନ୍ତି କି?
ନିଶ୍ଚିତ ଭାବରେ କ୍ରାଇମ୍ କଣ୍ଟ୍ରୋଲ ଗୋଟେ ସଦାବେଳେ ସବୁ ପୋଲିସ ଅଫିସରଙ୍କ ପାଇଁ ଚ୍ୟାଲେଞ୍ଜ। କାହିଁକି ନର୍ମାଲ କେସ୍ରେ ଆପଣ ଦେଖିବେ କ୍ରାଇମ୍ ପ୍ରତିବର୍ଷ 10% ବଢ଼ିବ, ପପୁଲେସନ୍ ବଢ଼ିଲେ କ୍ରାଇମ୍ ବଢ଼ିବ ଏବଂ କ୍ରାଇମ୍କୁ ରୋକିବା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ ବି ବହୁତ ୱିକ୍ ପଏଣ୍ଟ ରହିଛି। ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ପୋଲିସ ଫୋର୍ସରେ ଯେତିକି ଲୋକ ରହିବା କଥା ସେତିକି ନାହାନ୍ତି। ଓଡ଼ିଶାରେ ପାଖାପାଖି 30,000 ପୋଲିସ ମ୍ୟାନଙ୍କର ପୋଷ୍ଟ ଭ୍ୟାକେଣ୍ଟ ରହିଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁ ତଳିଆ ଲେଭେଲରେ, କନଷ୍ଟେବଲ ଲେଭେଲରେ, ହାବିଲଦାର ଲେଭେଲରେ ଏବଂ ASI ଲେଭେଲରେ ଏଇ ପୋଷ୍ଟ ଗୁଡ଼ାକ ଭ୍ୟାକେଣ୍ଟ ରହିଛି। ତାରି ଫଳରେ ଅନେକ ଜାଗାରେ ଯେଉଁ ପୋଲିସର ଯେଉଁ କାର୍ଯ୍ୟ କରିବା କଥା ସେମାନେ କରିପାରୁନାହାନ୍ତି। ଦ୍ୱିତୀୟ କଥା ଆପଣଙ୍କର ପ୍ରୋସିକ୍ୟୁସନ୍ ଲେଭେଲ। ପ୍ରୋସିକ୍ୟୁସନ୍ ଲେଭେଲରେ ଆପଣ ଏଭିଡେନ୍ସ କଲେକ୍ସନ୍ କରିବେ, ପ୍ରୋସିକ୍ୟୁସନ୍ କରିବେ, ସେଇଥିରେ ଯେଉଁ ଏକ୍ସପର୍ଟାଇଜ୍ ଦରକାର ସେଟା ବି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ସେ ତାଙ୍କ ଇଣ୍ଟରଭ୍ୟୁରେ କରିଛନ୍ତି ଯେ ପ୍ରୋସିକ୍ୟୁସନ୍କୁ ବି ଆମେ ଗୁରୁତ୍ୱ ଦେବୁ, ଟ୍ରେନିଂ ଦେବୁ ପୋଲିସ ଅଫିସରମାନଙ୍କୁ କିଭଳି ଭାବରେ ଇନଭେଷ୍ଟିଗେସନ୍ କରିବେ ଏବଂ କିଭଳି ଭାବରେ ପ୍ରୋସିକ୍ୟୁସନ୍ କରିବେ, ଦୁଇଟା ଯାକ ବିଷୟରେ ଆମେ ଇନଭେଷ୍ଟିଗେସନ୍ ଦେବୁ। କ୍ୟାପାସିଟି ବିଲ୍ଡଅପ୍ ଉପରେ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ରିକ୍ରୁଟମେଣ୍ଟର ବି ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ନିକଟରେ ବାଲିଆପାଳରେ ଜଣେ IICକୁ ସାଧାରଣ ଲୋକ ଗୋଡ଼େଇଲେ ବାଡ଼େଇବା ପାଇଁ ଏବଂ ସେ ଏକାଠିଆ ଅସହାୟ ଭାବରେ ଦୌଡ଼ୁଥିଲେ। ତ ସେଇଠି ଯେଉଁ ଏଇ ଘଟଣା ଘଟିବା ପଛରେ ଏକମାତ୍ର କାରଣ ହେଉଛି ଯେ ପୋଲିସ ଫୋର୍ସରେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନାହାନ୍ତି।
ଆଜ୍ଞା।
ଯଦି ସେ ସ୍ପଟକୁ ଯଦି ଧରନ୍ତୁ ଆବଶ୍ୟକ ସଂଖ୍ୟକ ଫୋର୍ସ ନେଇଥାନ୍ତେ, ତାହେଲେ ପବ୍ଲିକ ଏଭଳି ଦୁଃସାହସ କରିନଥାନ୍ତେ ତାଙ୍କୁ ଆକ୍ରମଣ କରିବା ପାଇଁ।
ହୁଁ ହୁଁ
ସେ ଘଟଣାରେ ମୁଁ ଗୋଟେ ବହୁତ ବଡ଼ କଥା କହିବାକୁ ଚାହୁଁଛି ଯେ ସେ ପୋଲିସ ଅଫିସର ତାଙ୍କ ରିଭଲଭର ବାହାର କରିଥିଲେ, କିନ୍ତୁ ରିଭଲଭରରୁ ଫାୟାର କରିନାହାନ୍ତି। ସେଇଭଳି ପରିସ୍ଥିତିରେ ଯେକୌଣସି ପୋଲିସ ଅଫିସର ରିଭଲଭରରୁ ଫାୟାର କରିଥାନ୍ତା ଏବଂ ଯେଉଁ ଫାୟାର କରିଥିଲେ ସେ ପରିସ୍ଥିତି ଆହୁରି ଗମ୍ଭୀର ହୋଇପଡ଼ିଥାନ୍ତା। ତେଣୁକରି ସେ ତାଙ୍କର ସଂଯମତାକୁ ବି ସମସ୍ତେ ଧନ୍ୟବାଦ ଦେବା କଥା। ତାଙ୍କର ଏଇ ଯେଉଁ କାରଣ କ'ଣ ତାକୁ ଜାଣିବା ଠିକ୍ କଥା, କିନ୍ତୁ ତାଙ୍କର ସେଇ ସମୟର ଯେଉଁ ତାଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ, ସେ ତାଙ୍କ ରିଭଲଭରରୁ, ସର୍ଭିସ ରିଭଲଭରରୁ ଆତ୍ମରକ୍ଷା ପାଇଁ ଗୁଳି ଫୁଟେଇ ନଥିଲେ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତ ବିଷୟ, ଆପଣ ଦେଖନ୍ତୁ ଆମ ରାଜ୍ୟ ଓଡିଶା ପୋଲିସର ରହିଛି ଭିତ୍ତିଭୂମିର ଗୋଟେ ଅଭାବ ରହିଛି, ସେଇଟା ମଧ୍ୟ ତାକୁ କିଭଳି ବଢାଇବା ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆମର ଦେଖନ୍ତୁ ଓଡିଶା ପୋଲିସର ଗୋଟେ ହଡଲ୍ସ ହୋଇ ଠିଆ ହେଇଛି ଭିତ୍ତିଭୂମି, ଆପଣଙ୍କ ପାଖରେ ମ୍ୟାନ୍ ପାୱାର ଆମ ପାଖରେ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତାକୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ ସେଇ
ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଗୋଟେ ଥାନାରେ ହାଜତ ଠିକ୍ ଭାବରେ ନାହିଁ। ଯେଉଁଠି ଆପଣ ଜଣକୁ ବାନ୍ଧିକି ଆଣିଲେ ରଖିବେ ରାତିରେ, ସେ ହାଜତ ବି ଠିକ୍ ନାହିଁ, ସେଠି ବାଥରୁମ୍ ନାହିଁ ଏବଂ ଯେଉଁମାନେ ଆସୁଛନ୍ତି ଆପଣ ଦେଖିବେ ଅଧିକାଂଶ ଗୁଡ଼ାଏ ଜିନିଷ ଅନରିପୋର୍ଟେଡ଼ ଯାଉଛି ଯେ ସେମାନେ ବାନ୍ଧିକି ଆଣିକିରି ହାଜତରେ ରଖୁଛନ୍ତି, ସେମାନେ ଯେତେବେଳେ ବାଥରୁମ୍ ଯିବା ପାଇଁ ବାହାରକୁ ଯାଉଛନ୍ତି, ସେତେବେଳେ ଚମ୍ପଟ ମାରୁଛନ୍ତି।
ଆଜ୍ଞା ହୁଁ ହୁଁ
ଏଇଭଳି ବହୁତ ଘଟଣା ଅଛି ଯେଉଁଟା ରିପୋର୍ଟିଂ ହେଉନାହିଁ, କାହିଁକିନା ସେମାନେ ଦର୍ଜ କରୁନାହାନ୍ତି, ତେଣୁକରି ସେମାନେ ଦେଖାଉନାହାନ୍ତି ଆଉ ସେ ଚମ୍ପଟ ମାରିବାର। କିନ୍ତୁ ଏଭଳି ବହୁତ ଘଟଣା ଥାନାରେ ଘଟୁଛି। ହାଜତ ଗୁଡ଼ିକ ଯେଭଳି ଭାବରେ ହେବା କଥା ସେଟା ହେବା ଉଚିତ। ପୋଲିସ ଥାନାରେ ଯେତିକି ଟେବୁଲ, ଯେତିକି କମ୍ପ୍ୟୁଟର, ଯେତିକି ଲୋକ ସଂଖ୍ୟା ଦରକାର ନିଶ୍ଚିତ ଭାବରେ।
ଅନେକ ଗୁଡ଼ିଏ ସମସ୍ୟା ରହିଛି ଶ୍ରୀଯୁକ୍ତ ମାରିକ, ପ୍ରକୃତରେ ଅନେକ ଗୁଡ଼ିଏ ସମସ୍ୟା ରହିଛି।
ଗାଡ଼ି ନାହିଁ, ଆପଣ ଦେଖନ୍ତୁ ପୋଲିସ।
ଆପଣ ତ ପୂର୍ବତନ ପୋଲିସ ଡିଜି ଥିଲେ ଏବଂ ଆପଣ ମଧ୍ୟ ନିଜେ ଅନୁଭବ କରୁଥିଲେ କ'ଣ କ'ଣ ସବୁ ସମସ୍ୟା ରହିଛି। କିନ୍ତୁ ଆପଣ ଭାବୁନାହାନ୍ତି କି ଯେଭଳି ଭାବରେ ଆମ ରାଜ୍ୟରେ ଯେଉଁ ସମସ୍ୟା ଗୁଡ଼ିକ ଦେଖାଦେଲାଣି, ଅପରାଧୀଙ୍କ ସଂଖ୍ୟା ବଢ଼ିଲାଣି, ମହିଳା ନିର୍ଯାତନା, ମହିଳା ଦୁଷ୍କର୍ମ ଏବଂ ବିଭିନ୍ନ କଥା ନକ୍ସଲ କଥା ମଧ୍ୟ ସାମ୍ନାକୁ ଆସୁଛି, ତ ଆରି ଭିତରେ ଯେଉଁ ଭିତ୍ତିଭୂମି ଆମର ରହିଛି, ଇନଫ୍ରାଷ୍ଟ୍ରକ୍ଚର, ମ୍ୟାନ୍ ପାୱାର, ଆକୁ ବଢ଼ାଇବାର ଆବଶ୍ୟକତା ରହିଛି। ଏଭଳି ଗୋଟେ ଚ୍ୟାଲେଞ୍ଜିଂ ସମୟରେ ଦାୟିତ୍ୱ ନେବା ତାଙ୍କ ପାଇଁ କ'ଣ କ'ଣ ସବୁ କେତେ ଇମ୍ପୋର୍ଟାଣ୍ଟ ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ହେଲେ ଆପଣ ଭାବୁଛନ୍ତି? କାହିଁକିନା ଆପଣ ମହିଳା ଥାନା ଯାଆନ୍ତୁ, ସେଠି କର୍ମଚାରୀ ଅଭାବ ରହିଛି। ଆପଣ ସାଧାରଣ ପୋଲିସ ଷ୍ଟେସନ ଯାଆନ୍ତୁ, ସେଠି ମଧ୍ୟ ଅଭାବ ରହିଛି କର୍ମଚାରୀଙ୍କର। ତ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ କି କର୍ମଚାରୀ ଅଭାବ ବର୍ତ୍ତମାନ ସ୍ଥିତିରେ ପୋଲିସ ପାଇଁ?
ନିଶ୍ଚୟ ଏଇଟା ଦେଖନ୍ତୁ, ଯେତେ ଗୁଡ଼ିକ ଭ୍ୟାକେନ୍ସି ବି ଅଛି, 30,000 ଭ୍ୟାକେନ୍ସି, ସେଇଟା ବି ଗୋଟେ ବହୁତ ବଡ଼ ଚିନ୍ତାର କଥା କି କାହିଁ ଏମିତି ପରିସ୍ଥିତି ଆସିଲା। ଆମ ସମୟ ବି 10-12 ହଜାର ଥିଲା, ତେଣୁ 20-30 ହଜାର ହେଇଯିବା କଥା, ବହୁତ ବେଶୀ ହେଇଯାଉଛି। ତ ଏଇଟା ତ ମାନେ 70,000 ତ ଆମର ଷ୍ଟ୍ରେନ୍ଥ, ଯଦି 20-30 ହଜାର ତ ଅଲମୋଷ୍ଟ 40% ଭ୍ୟାକେନ୍ସି। ଏଇଟା ଗୋଟେ ମାନେ କ'ଣ କହନ୍ତି, ଗୋଟେ ବହୁତ ସିରିୟସ୍ ପରିସ୍ଥିତି ଅଛି। ଏଟାକୁ ଇମିଡ଼ିଏଟ୍ ଆଟେନସନ୍ ଦରକାର ଡିଜିର ଆଉ ସରକାରର ବି ଦରକାର, ଯେହେତୁ ରିକ୍ରୁଟମେଣ୍ଟ ଆରମ୍ଭ କରିଦେବେ। କାହିଁକି ରିକ୍ରୁଟମେଣ୍ଟ ନହେଲେ କ'ଣ? ରିକ୍ରୁଟମେଣ୍ଟ ହେଲା ପରେ ମିନିମମ୍ ସାଲ, ଗୋଟେ ସାଲ ଲାଗେ ତାକୁ, ମାନେ ଦେଢ଼ ସାଲ ଲାଗିଯାଏ ତାକୁ ଇଏ କରିବା ପାଇଁ, ପୋଲିସ ଥାନାରେ ପୋଷ୍ଟ କରିବା ପାଇଁ।
ଆଜ୍ଞା,
ଯେହେତୁ ୟାଙ୍କୁ କାର୍ଯ୍ୟକାଳ ଅଛି, 2 ସାଲ ଅଧିକା ଅଛି, ତ ସେ ପ୍ରକାର ହେଲେ ଭଲ ହେବ। ଇଏ ସେ ପ୍ରକାର ଲଙ୍ଗ ଟର୍ମ ନେବେ। ତାପରେ ଆମର ମୁଖ୍ୟମନ୍ତ୍ରୀ ବି ଯଦି ଆମ ମୁଁ ନକ୍ସଲ ଦେଶ ମନେ ଅଛି, ମୁଁ ଯେ ଆଇ ଅପରେସନ୍ ଥିଲି, ଏଡିଜି ଅପରେସନ୍ ଥିଲି, ତ ଏ ଗାଁରେ ବହୁତ ସଫଳତା ବି ମିଳିଥିଲା। ଯେ ସବୁ ତାଙ୍କୁ ଆମର ଇଏ ପରିସ୍ଥିତି ବିଷୟ କହିଲି, ମ୍ୟାନ୍ ପାୱାର ବିଷୟ କହିଲି କି ଆମକୁ ଆଉ ୟୁନିଟ୍ ଦରକାର 600, ସେ 1800 ଲୋକ ଦେଲେ। ମୁଁ କହିଲେ ଡବଲ୍ କରିଦିଅ ଏସ୍ଓଜିକି। ତ ଯଦି ଇଏ ବହୁତ କାବିଲ ଅଫିସର ଅଛନ୍ତି, ଦକ୍ଷ ଅଫିସର ଅଛନ୍ତି, ଇଏ ନିଶ୍ଚୟ ଭଲ ପ୍ରକାରରେ ବୁଝାଇ ପାରିବେ ସରକାରକୁ କି ଆମକୁ ଲୋକ ଦରକାର। କାହିଁକି ଟେକ୍ନୋଲୋଜିର ସବୁ ପ୍ରକାର କମ୍ପ୍ୟୁଟର ଆମର ହେଇଯାଇଛି, କମ୍ପ୍ୟୁଟର ଆମ ହେଇଯାଇଛି। ତାପରେ ଆମର ଗୋଟେ ସିଷ୍ଟମ୍ ଯେ କହୁଛନ୍ତି ଟେକ୍ନୋଲୋଜି CCTNS, ମାନେ Crime and Criminal Tracking Network System, ଏଟାକୁ ପୁରା ପ୍ରକାର ଲାଗୁ ଯାଇଛି। ଆମର ରିୱାର୍ଡ଼ ବି ପାଇଛି। ଆମର ଯେ ହେଇଛନ୍ତି, ସେଇଠି ରହୁଛନ୍ତି, ମାନେ ସୁଧାଂଶୁ ସାରଙ୍ଗୀ ଇନଚାର୍ଜ, ବହୁତ ବଢ଼ିଆ କାମ କରୁଛନ୍ତି। ୟା ପାଇଁ ଆମର ଷ୍ଟେଟ୍ ମାନେ ଜାତୀୟ ସ୍ତରରେ ତାର ପ୍ରଶଂସା ହେଇଛି। ତ ଇଏ ପରେ ସେଇଟା ବି ଜାଣିଛନ୍ତି, ସେ ବି CCTNS mainly crime ବ୍ରାଞ୍ଚକୁ ଦରକାର ପଡ଼େ, ତାପରେ ୟାର ବି ବହୁତ ବଡ଼ ରୋଲ୍ ଅଛି ତାକୁ କରେ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଶ୍ରୀଯୁକ୍ତ ମାରିକ, ଆପଣ ଦେଖନ୍ତୁ ଅପରାଧ ଏବଂ ଲ ଆଣ୍ଡ ଅର୍ଡରକୁ ଆକୁ କିଭଳି ଅଲଗା କରାଯିବ? କାହିଁକିନା ଆପଣ ଦେଖନ୍ତୁ ଅନେକ ବର୍ଷ ଧରି ଆକୁ ଅଲଗା କରିବାକୁ ଦାବି କରାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ କରାଯାଉ ନାହିଁ। ଏ ଦିଗକୁ ନେଇ ଆପଣ କିଭଳି ଦେଖୁଛନ୍ତି?
ଏଇ ପ୍ରକାର ଏଇ ସ୍ଥିତିରେ ମୁଁ ଏଇଠି ବି କେତେ ଥର ଆସିଛି ଚର୍ଚ୍ଚାରେ ଅନ୍ୟ ଟିଭିରେ, ଯେ ସବୁ କହିଥିଲି କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଦିଗରେ ବି ମାନେ ଅଭିଜ୍ଞତା ଅଛି କି ଜାଣିନାହାନ୍ତି, ଜାଣିଛନ୍ତି, ନହେଲେ ସେ କେବେ କହିନାହାନ୍ତି ଇଲେକ୍ସନ ପୂର୍ବରୁ କି କ୍ରାଇମ୍ ଇଏ ପୁଲିସ ଆଉ ଲ ଆଣ୍ଡ ଅର୍ଡର ପୁଲିସକୁ ଅଲଗା କରାଯିବ।
ହୁଁ ହୁଁ
ବିଶେଷ ଅର୍ବାନ ଏରିଆ ତ ନିହାତି ଦରକାର। ଆଉ ୟା କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଇଏ ପରିସ୍ଥିତି ଅଛି କି ଇଏ ପୁରୁଣା ଢାଞ୍ଚାରେ ଥାନା ଚଲୁଛି, ଯେତେ କନଷ୍ଟେବଳ ରହୁଛି ସେତିକି ପର୍ଯ୍ୟାପ୍ତ ନୁହେଁ, ଅଫିସର ଯେତେ ପର୍ଯ୍ୟାପ୍ତ ନାହିଁ, ବୁଝିଲେ?
ଆଜ୍ଞା, ଶ୍ରୀଯୁକ୍ତ ବିଷୋୟୀ, ଏ ଦିଗ ଆଜ୍ଞା
ସେ ତ ନାଇଁ, ଖାଲି କହିଦିଏ କି ସେଠି ତ ମହିଳା ଡେସ୍କ ପାଇଁ ଲୋକ ବସିବା ପାଇଁ ଲୋକ ନାହାନ୍ତି। ଶିଶୁ ଡେସ୍କ, ମହିଳା ଡେସ୍କ ଖୋଲା, ତା ପାଇଁ ବି ସବୁବେଳେ ଫୁଲ୍ ଟାଇମ୍ କେ ନାହିଁ କେ ଚାର୍ଜ, ସେଥିପାଇଁ ହେଉଛି।
ଆଜ୍ଞା, ଠିକ ଅଛି, ସମୟ ପାଖରେ ବହୁତ କମ ଅଛି। ତ ବିଷୟ ଆପଣଙ୍କ ଶେଷ ପ୍ରତିକ୍ରିୟା ନେଇ କ'ଣ ରହିବ ଏବଂ ଆପଣ ଭାବୁନାହାନ୍ତି କି ପ୍ରକୃତରେ କ'ଣ କଲେ ଓଡ଼ିଶା ପୋଲିସର ଆହୁରି ସ୍ୱଚ୍ଛତା ଆସିପାରିବ ଏବଂ ଦଣ୍ଡ ବିଧାନ ହାର ଆପଣ ଭାବୁନାହାନ୍ତି କି ଆହୁରି ବଢ଼ାଇବାର ଆବଶ୍ୟକତା ରହିଛି ଏବଂ ଅନେକ ମାମଲା ଗୁଡ଼ିକ ପଡ଼ି ରହିଛି, ଆପଣ ଦେଖନ୍ତୁ ପ୍ରପର ଇନଭେଷ୍ଟିଗେସନ ହଉନି, ଫଳରେ ଦୋଷୀମାନେ ଖସି ଯାଉଛନ୍ତି, ତ ସେ ଦିଗକୁ ମଧ୍ୟ କେତେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ କ'ଣ କଲେ ଆହୁରି ସ୍ୱଚ୍ଛତା ଆସିପାରିବ, ଅପରାଧ କମିବ, ମହିଳା ଦୁଷ୍କର୍ମ ସଂଖ୍ୟା କମିବ ଏବଂ ସେ ନେଇ କ'ଣ?
ପ୍ରଥମ କଥା ହେଉଛି ଯେ ରିକ୍ରୁଟମେଣ୍ଟ ଦରକାର। ପ୍ରଥମ କଥା, ଖାଲି ସ୍ଥାନ ଗୁଡ଼ିକ ପୂରଣ କରିବା ସାଙ୍ଗେ ସାଙ୍ଗେ ଆହୁରି ଅଧିକା ଲୋକ ତା ଦେହରେ ଆଣିବାକୁ ପଡ଼ିବ। ପ୍ରଥମେ ରିକ୍ରୁଟମେଣ୍ଟ ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା, ଟେକ୍ନିକାଲ ଏକ୍ସପର୍ଟମାନଙ୍କୁ ବି ପୋଲିସ ଡିପାର୍ଟମେଣ୍ଟରେ ଭର୍ତ୍ତି କରିବାର ଆବଶ୍ୟକତା ରହିଛି ଏବଂ ଟେକ୍ନୋଲୋଜିକୁ ୟୁଜ୍ କରିବାର ସମସ୍ତ ସୁବିଧା ପୋଲିସକୁ ମିଳିବା ଦରକାର।
ଏବଂ ଆଉ ଗୋଟେ ବଡ଼ ଜିନିଷ, ଯେଉଁ ଭିତ୍ତିଭୂମି କଥା କହୁଥିଲେ, ସେ ଭିତ୍ତିଭୂମି ପୋଲିସକୁ ଯୋଗାଇ ଦେବା। ଆଜିକା ଦିନରେ ଅଧିକାଂଶ ଜାଗାରେ ପୋଲିସ ପାଖରେ ଗାଡ଼ି ନାହିଁ, ପୋଲିସ ସଦାବେଳେ
ନିଶ୍ଚିତ ଭାବରେ କ୍ଷମା ଚାହିଁବି, ଏଇଠି ଆଲୋଚନାକୁ ସାରିବାକୁ ପଡ଼ିବ, କାହିଁକିନା ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଛି ତାଙ୍କ ପାଖରେ। କିନ୍ତୁ ଯେହେତୁ ତାଙ୍କ ପାଖରେ ଅନେକ ଅଭିଜ୍ଞତା ରହିଛି, 33 ବର୍ଷର ଅଭିଜ୍ଞତା, ଏବଂ ସେଇ ଅଭିଜ୍ଞତାକୁ ପାଥେୟ କରି ସେ ନିଜ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜକୁ ସାମ୍ନା କରିବେ ଏବଂ ଯେଉଁ ସମସ୍ୟା ଗୁଡ଼ିକ ରହିଛି ଆମ ରାଜ୍ୟରେ ଏବଂ ବିଶେଷ କରି ରାଜଧାନୀରେ ଯେଉଁ ଘଟଣା ଘଟି ଚାଲିଛି, ତାପରେ କିଭଳି ରୋକ ଲଗାଯାଇପାରିବ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ କହିପାରିବା ଶ୍ରୀଯୁକ୍ତ ଶର୍ମାଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମସ୍ତ ଶୋଉଛି ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।